ଜୟ, ତମେ କାହା ସହିତ କଥା ହଉଛ? ଜୟ, ମୁଁ ତମକୁ କିଛି ପଚାରୁଛି, ତମେ କାହା ସହିତ କଥା ହଉଛ? ବୃଦ୍ଧାଶ୍ରମର ମ୍ୟାନେଜର ସହିତ? ହେଲେ କ'ଣ ପାଇଁ ଜୟ, ତମେ ବୃଦ୍ଧାଶ୍ରମର ମ୍ୟାନେଜର ସହିତ କାହିଁକି କଥା ହଉଛ? କ'ଣ କହିଲ? ମମି ସେଇଠି ରହିବେ? ହେଲେ କ'ଣ ପାଇଁ ଜୟ? ଏଇଟା ତ ମମିଙ୍କ ଘର, ଆଉ ଯେତେବେଳେ ନିଜ ଲୋକ ପାଖରେ ଅଛନ୍ତି ସେତେବେଳେ ମମି ବୃଦ୍ଧାଶ୍ରମରେ ରହି କ'ଣ କରିବେ? ନାଇଁ ଜୟ, ତମେ ଯାଅ ଡାଡିଙ୍କୁ ବୁଝେଇବ, ମମି ଏଇଠି ରହିବେ, ସେ ଆମ ଘରେ ରହିବେ, ଆମ ମାନଙ୍କ ପାଖରେ ରହିବେ। ଜୟ, ମୁଁ ତମ ଆଗରେ ହାତ ଯୋଡୁଛି, ପ୍ଲିଜ ତମେ ଯାଅ ସମସ୍ତଙ୍କୁ ବୁଝେଇବ, ମମି କୁଆଡ଼େ ବି ଯିବେନି, ଏଇଠି ରହିବେ। ଜୟ, ତ ତମକୁ କେବେ ଫିଲ୍ ହେଇନି ସେ ତମ ମମି ବୋଲି? ତାଙ୍କ କଥା, ତାଙ୍କ ଛୁଆଁ ତମେ କେବେ ବି ଜାଣିପାରିନ ଜୟ। ଆରେ କେମିତିକା ପୁଅ ତମେ, ଗୋଟେ ମାକୁ ଚିହ୍ନି ପାରୁନ। ଯେତେବେଳେ ଗୋଟେ ପୁଅ କାନ୍ଦିଥାଏ ନା, ସେତେବେଳେ ମାର ଛାତିରୁ ରକ୍ତ ଝରିଥାଏ, ଆଉ ତମେ ତ ତାଙ୍କ ନିଜ ପୁଅ, ତମେ ଜାଣିପାରୁନ କେମିତି? ଜୟ, ପ୍ଲିଜ ମମିକୁ ଏ ଘରୁ ବାହାର କରନି ପ୍ଲିଜ। ଦେଖ ଜୟ, ମମିକୁ ଏ ଘରକୁ ମୁଁ ନେଇ ଆସିନି, ତମେ ନେଇ ଆସିଛ, କାହିଁକି ନା ଏଇଟା ସେଇ ଦେବୀ ମାଙ୍କ ଇଚ୍ଛା ଥିଲା। ତମେ ମମିକୁ ବହୁତ ଭଲ ପାଅ ନା, କିନ୍ତୁ ତମକୁ କେବେ ସେ ସୁଯୋଗ ମିଳିନି, ଆଉ ଆଜି ସ୍ୱୟଂ ମା ତମକୁ ସେ ସୁଯୋଗ ଦେଇଛନ୍ତି। ଏ ସୁଯୋଗକୁ ହାତ ଛଡ଼ା କରନି ପ୍ଲିଜ ଜୟ, ଏ ସୁଯୋଗକୁ ହାତ ଛଡ଼ା କରନି ଜୟ, ପ୍ଲିଜ ଶୁଣ ମୋ କଥା Jay. Thank you, thank you so much. ଏଇଟା ସ୍ପେଶାଲି ମମି ମାନଙ୍କ ପାଇଁ, ମାଉସୀ ମାନଙ୍କ ପାଇଁ। ବାପା, ବାପା ଦେଖ, ମୁଁ ପାଠ ପଢିବାକୁ ଚାହୁଁନି, ମୁଁ ତ ଗୋଟେ ବହୁତ ବଡ଼ ଫଟୋଗ୍ରାଫର ହେବା ପାଇଁ ଚାହୁଁଛି। ମତେ ସମସ୍ତେ ଦେଖିବେ, ଏଇ ଯୋଉ ସୁନ୍ଦର ସୁନ୍ଦର ଗଛ, ଏ ସୁନ୍ଦର ସୁନ୍ଦର ଚଢ଼େଇ, ମୁଁ ସେମାନଙ୍କର ଫଟୋ ଉଠେଇବା ପାଇଁ ଚାହୁଁଛି। ମୁଁ ଏ ପାଠ ପଢି ପାରିବିନି ବାପା, ପ୍ଲିଜ। ଦେଖ ଜେଜେମା, ତମେ କିଛି ବି କୁହନି, ମୁଁ ଦୟାକରି ହାତ ଯୋଡୁଛି, ତମେ ଚୁପଚାପ ହେଇ ବସ। ଆଉ ଭାଇ, ତୁ ତ ମୁହଁ ଖୋଲନି, ଦେଖ ନହେଲେ ଝଗଡ଼ା ହେଇଯିବ, ତୁ ଚୁପଚାପ ବସ। ବାପା ପ୍ଲିଜ, ମୁଁ ପାଠ ପଢିବିନି, ମୁଁ ନା ବହୁତ ବଡ଼ ଫଟୋଗ୍ରାଫର ହେବି, ପ୍ଲିଜ ମତେ ଏଲାଉ କର ବାପା ପ୍ଲିଜ। ଠିକ ହେ। ବର୍ତ୍ତମାନ ଯେହେତୁ ମୁଁ ଘର ଛାଡ଼ିକି ଯାଉଛି, ମୁଁ କାହାକୁ ମୋ ମନ କଥାଟି କହିପାରୁନି, କିନ୍ତୁ ଶୋଇବା ଅବସ୍ଥାରେ ମୋ ବାପାଙ୍କୁ କହି, ମୋ ବାପାଙ୍କ ଫଟୋ ଧରି ମୁଁ ଘର ଛାଡ଼ି ଚାଲି ଯାଉଛି। ତ ସେଥିର କିଛି ଲାଇନ୍ ମୁଁ ଆପଣମାନଙ୍କୁ କହିବି, ସାଉଣ୍ଡରେ ଟିକେ ସାହାଯ୍ୟ କରିବେ। ବାପା, ମୁଁ ଏ ଘର ଛାଡ଼ି ଚାଲି ଯାଉଛି, ଏ ଘରକୁ ମୁଁ କେବେ ବି ଫେରିବିନି। ଯୋଉଦିନ ମୁଁ ବାହା ହେଇକି ଆସିଥିଲି, ମତେ ବିଦା ଦେଲା ବେଳେ ତମେ କହିଥିଲ ଏ ଘର ମୋର, ଏ ପରିବାର ସମସ୍ତେ ମୋର। ଆଜି ପର୍ଯ୍ୟନ୍ତ ମୁଁ ସେ କର୍ତ୍ତବ୍ୟ କରି ଆସୁଥିଲି, ଗୋଟେ ସ୍ତ୍ରୀର କର୍ତ୍ତବ୍ୟ, ଗୋଟେ ବୋହୂର କର୍ତ୍ତବ୍ୟ। ଜୟଙ୍କୁ ମୋ ଜୀବନ ସାଥୀ ବୋଲି ମାନି ନେଇଥିଲି, ମୋ ସାରା ଜୀବନ ଜୟଙ୍କ ନାଁରେ କରିଦେଇଥିଲି। ହେଲେ ଆଜି ଏସବୁ କଣ ହେଇଗଲା ବାପା? ଜୟ ମୋର ଆଉ ହେଇ ରହିନାହାନ୍ତି, ସେ ତ ଗୋଟେ ଅନ୍ୟ ସ୍ତ୍ରୀ ରହିସାରିଛନ୍ତି। କିନ୍ତୁ ବାପା, ମୁଁ ଜୟକୁ କିଛି ବି କହିବିନି, ମୁଁ କହିବାକୁ କିଏ? ତା ଛଡ଼ା ପ୍ରେମ ତାକୁ କୁହାଯାଏ ଯେତେବେଳେ ତମ ନିଜ ପ୍ରେମ ଖୁସିରେ ରହିବ। ଜୟ ଯଦି ରାଗିଣୀ ପାଖରେ ରହିକି ଖୁସି ଅଛନ୍ତି, ତାହେଲେ ସେ ରାଗିଣୀ ପାଖରେ ଥାଆନ୍ତୁ। ହେଲେ ମୁଁ ଗୋଟେ ସ୍ତ୍ରୀ ବାପା, ଗୋଟେ ସ୍ତ୍ରୀ ଏତେ ସବୁ ଦେଖିଲା ପରେ, ଏତେ ଅପମାନ ସହିଲା ପରେ କେମିତି ଏ ଘରେ ରହିପାରିବ? ଏସବୁ ତ ମୋ ପାଇଁ ମରଣ ସହ ସମାନ ବାପା। ମୁଁ ଏ ଘରେ ରହିପାରିବିନି, ସେଥିପାଇଁ ମୁଁ ଏ ଘର ଛାଡ଼ି ଚାଲିଯିବି। ମୁଁ ଜାଣିଛି ତମକୁ ମୋ ଡିସିସନ୍ ଖରାପ ଲାଗିବ, କିନ୍ତୁ ମୋ ପାଖରେ ଆଉ କିଛି ବି ରାସ୍ତା ନାହିଁ ବାପା। ସେଥିପାଇଁ ଶେଷ ସମୟ ପାଇଁ ମୁଁ ତମ ପାଖକୁ ଆସିଥିଲି। ଏବେ ମତେ ଯିବାକୁ ହବ, ମତେ ଯିବାକୁ ହବ ବାପା, ଯିବାକୁ ହବ। Thank you.